ଆସିବା ପ୍ରଥମ ଖବରକୁ। ଏକ ଗୋରୁ ବୋଝେଇ କଣ୍ଟେନର ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବାରୁ କଣ୍ଟେନର ଭିତରେ ଥିବା ଗାଈ ଗୋରୁ ମଧ୍ୟରେ 36ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ସୂଚନା ଥାଉ କି ଗୁରୁବାର ରାତି ସମୟରେ ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ ତଥା ଜୟପୁର ମାଲକାନଗିରି ରାସ୍ତା ଦେଇ ପଡ଼ୋଶୀ ରାଜ୍ୟରେ ଗାଈଗୋରୁ ଚାଲାଣ କରୁଥିଲେ। ଦିନବେଳା ଗୋରୁ ଚାଲାଣ କରିବା ଭୟରେ ରାତ୍ରିକାଳୀନ ସମୟରେ ଗାଈଗୋରୁ ନେଉଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇ ଟପାଚଡ଼ି ପାଖରେ ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଭୋର ସକାଳେ ଦୁର୍ଘଟଣା ଘଟିଥିବା ଦେଖି ଗ୍ରାମବାସୀ ବୈପାରିଗୁଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୈପାରିଗୁଡ଼ା ଥାନା ଏଏସ୍ଆଇ ଶିବଙ୍କର ନାୟକ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସାହାଯ୍ୟରେ କଣ୍ଟେନର ଭିତରେ ଥିବା ଗୋରୁଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାସ୍ଥଳରେ ହିଁ 36 ଗୋରୁଙ୍କର ଜୀବନ ଯାଇଥିବା ଦେଖିବାକୁ ମିଳିଥିଲା। ଆହତ ହୋଇଥିବା ଗୋରୁଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାଣୀ ଚିକିତ୍ସା ଅଧିକାରୀ ତାର ଚିକିତ୍ସା କରୁଛନ୍ତି।
ମେନ୍ ରୋଡ଼ରେ ଗୋଟେ ଗାଈ ବୋଝେଇ କଣ୍ଟେନର ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଇଠି ସ୍ପଟରେ ପହଞ୍ଚିଲି। ସ୍ପଟରେ ପହଞ୍ଚି ଦେଖିଲି 40ରୁ ଉର୍ଦ୍ଧ୍ୱ ଗୋମାତା ସେ ମୃତ୍ୟୁବରଣ କରିଛନ୍ତି ଏବଂ 10 ଗୋଟି ଗାଈ ସେ ଚାଲି ଚାଲି ଟାଉନ ଆଡ଼କୁ ଯାଇଛନ୍ତି ଆଉ 6 ଗୋଟି ଗାଈଙ୍କି ଟ୍ରିଟମେଣ୍ଟ ଚାଲିଛି ଏଠି। ବର୍ତ୍ତମାନ ଏଇ ରେସ୍କ୍ୟୁ ଅପରେସନରେ ଆମର ଫାୟାର ଷ୍ଟାଫ୍, ଇଲେକ୍ଟ୍ରିକ୍ ଷ୍ଟାଫ୍ ଏବଂ ଭେଟେନାରୀ ଷ୍ଟାଫ୍ ଏବଂ ସ୍ଥାନାଟା ସମସ୍ତ ଗ୍ରାମବାସୀ ଆସି ଏଠି ସହଯୋଗ କରିଛନ୍ତି।
ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ବୈପାରିଗୁଡ଼ା। ଆଜି ଏ ଯେଉଁ ଘଟଣା ଘଟିଲା, ପାଖାପାଖି 10:30 ବେଳକୁ ଆମେ ଖବର ପାଇକି ତୁରନ୍ତ ଆସିକି ଏଠି ଆମର ଭେଟେନାରୀ ଟିମ୍ ବୈପାରିଗୁଡ଼ା ସହିତ ଆସିକି ପହଞ୍ଚିଲେ। ପହଞ୍ଚିକି ତୁରନ୍ତ ଦେଖିଲେ ଯାହା ଏଇଠି ଅବସ୍ଥା ହେଇଛି, ଯେତିକି ବଞ୍ଚିଛନ୍ତି, ଭଲ ଟିକେ ଅଛନ୍ତି, ଆଉ ଯାହାର ଟ୍ରିଟମେଣ୍ଟ ଦରକାର ହେଉଛି ତାଙ୍କୁ ତୁରନ୍ତ ତାଙ୍କର ଜୀବନ ରକ୍ଷାକାରୀ ଔଷଧ ଯେଉଁଟା ଦରକାର, ଆଣ୍ଟିବାୟୋଟିକ୍, ଆଭିଲ୍, ଆଣ୍ଟିପାଇରେଟିକ୍ସ, ଆନାଲଜେସିକ୍ ଆଉ ସାଲାଇନ୍, ଏଗୁଡ଼ା ସବୁ ଦେଇକି ଆମେ ଚିକିତ୍ସା କରିକି ଏଠି ପାଞ୍ଚ ଜଣଙ୍କୁ ଚିକିତ୍ସା କରିକି ବଞ୍ଚେଇ ସାରିଲେଣି।
ଆଉ ଗାଡ଼ିର ଡ୍ରାଇଭର କିମ୍ବା ହେଲ୍ପର କେହି ନଥିଲେ, ଗାଡ଼ି ସମସ୍ତେ ଫେରାର ହେଇଯାଇଥିଲେ। ଯାହା ଜଣାପଡ଼ିଛି ପ୍ରାଥମିକ ଇଲେକ୍ଟ୍ରିକ୍ ଯେଉଁ କରେଣ୍ଟର ତାର ସଂସ୍ପର୍ଶରେ ଆସିବା ଫଳରେ ଏ ମାନେ ଗାଈମାନଙ୍କର ମୃତ୍ୟୁ ଘଟିଛି। ଭିଏସ୍ ଟିମ୍ ମଧ୍ୟ, ଭେଟେନାରୀ ସର୍ଜନ ମଧ୍ୟ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ। ପ୍ରାରମ୍ଭିକ ତଦନ୍ତ ଜାରି ରହିଛି। ନାଇଁ, ଦେଖନ୍ତୁ, ସେଭଳି ତ ଆମର ଯେଉଁଟା କହିଲେ ଯେ ନାଇଟ୍ ଚେକିଂ ବା ନାଇଟ୍ ବ୍ଲକିଂ କିଛି କିଛି ସ୍ଥଳରେ କରାଯାଉଛି। ସେଟା ସବୁଦିନ ତ ସେଟା ସମ୍ଭବ ନାହିଁ, କିଛି କିଛି ଦିନ କରାଯାଉଛି। ଏଇ ଗାଡ଼ିଟି କେଉଁ ପଟୁ ଆସୁଥିଲା କ'ଣ, ସେଟା ବର୍ତ୍ତମାନ ତଦନ୍ତ ସାପେକ୍ଷ। ତଦନ୍ତ ପରେ ହିଁ କୁହାଯାଇପାରିବ ଯେ ଗାଡ଼ିଟି କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା।